ସେ ପୁଣ୍ୟ ଜନ ଆଶ୍ରୟ ପୁଣ୍ୟ ଜନେ କରେ କ୍ଷୟ, ବାଳି ସ୍ନେହୀ ବାଳି ହୃଦ ଭେଦିତ ଶର। ସପକ୍ଷ କୁମ୍ଭ ସୂତର କୁମ୍ଭ ସୂତ ପ୍ରାଣହର, କୁବଳୟ ବାମ କୁବଳୟ ସୁନ୍ଦର। ସୁବାହୁଘ୍ନ ସୁବାହୁଧର ସେବ୍ୟ ସର୍ବଦାରେ ଉପ ଇନ୍ଦ୍ର ଭଞ୍ଜର। ପ୍ରାତସ୍ମରଣୀୟ ମୋ ମାଟିର ମହାକବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ, ଭୁବନେଶ୍ୱର ଭଞ୍ଜ ଭାରତୀର ପ୍ରାଣ ପ୍ରତିଷ୍ଠାତା ମୋର ଦିବଙ୍ଗତ ପିତୃଦେବ ସ୍ୱର୍ଗତ ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ଚରଣାରବିନ୍ଦରେ ପ୍ରଣିପାତ ଜ୍ଞାପନ ପୂର୍ବକ, ଆଜିର ଏ ମନୋଜ୍ଞ ସତ୍ରରେ ମଞ୍ଚାସୀନ ସମସ୍ତ ଅତିଥି ବର୍ଗ, ସଙ୍ଗୀତ ପରିବେଷଣ କରିଥିବା କଣ୍ଠଶିଳ୍ପୀ ଏବଂ ଆପଣମାନଙ୍କ ଭଳି ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଯେଉଁମାନେ ଭଞ୍ଜ ସାହିତ୍ୟ ରସକୁ ପାନ କରିବା ପାଇଁ ଏଠି ଉପସ୍ଥିତ, ପ୍ରେସ୍ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ, ସମସ୍ତଙ୍କୁ ମୋର କୃତାଞ୍ଜଳି ପୁଟରେ ପ୍ରଣାମ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କବି ସମ୍ରାଟ ଭଞ୍ଜ କହୁଥିଲେ ବକ୍ତାମାନେ, ଯେତେବେଳେ ଜନମାନସ ଜଣଙ୍କୁ କବି ସମ୍ରାଟ କହିବ, ତାର ଭିତ୍ତି କ'ଣ ହେବ? ସଦାବେଳେ ଗୋଟେ କବିର ବିଭବ ହେଉଛି ଶବ୍ଦ। କବି ଶବ୍ଦର ବ୍ୟାଖ୍ୟା ହେଉଛି କଂ ବିତନୋତି ବିସ୍ତାରୟତି କବି। କଂ ବୋଲେ ହେଉଛି ଆନନ୍ଦ। ଯିଏ ଆନନ୍ଦ ବିତରଣ ବା ବିସ୍ତାରିତ କରିପାରନ୍ତି, ସେଇ ହେଉଛନ୍ତି କବି। ଏବଂ କବିର ବିଭବ କ'ଣ, ଶକ୍ତି କ'ଣ ନା ଶବ୍ଦ। ଯେତେବେଳେ ଶବ୍ଦ କବି ପାଖରେ ପର୍ଯ୍ୟାପ୍ତ ପରିମାଣରେ ଥାଏ, ସେ କବି